କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଇଛି। ଗଜଲକ୍ଷ୍ମୀଙ୍କ ପୂଜା ସକାଶେ ଗତ 5 ଦିନ ଚଳଚଞ୍ଚଳ ରହିଥିଲା ଲକ୍ଷ୍ମୀପୁର ବସଷ୍ଟାଣ୍ଡ। ଯୁବ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ପୂଜାରେ ଘୋଡ଼ାବନ୍ଧ ନାଳରୁ କଳସରେ ପାଣି ଅଣାଯାଇ ମଣ୍ଡପରେ ରଖାଯିବା ପରେ ଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଇଥିଲା। ସୁନ୍ଦର ଆଲୋକ ଓ ତୋରଣରେ ମଣ୍ଡପକୁ ସୁସଜ୍ଜିତ କରାଯାଇଥିବା ବେଳେ ଲକ୍ଷ୍ମୀପୁର ପୂଜା କମିଟି ତରଫରୁ ଲଗାତାର 5 ଦିନ ସାଧାରଣ ଲୋକଙ୍କ ସକାଶେ ଭଳିକି ଭଳି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କରୋନା ଯୋଗୁଁ ଗତ 2 ବର୍ଷ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇ ନଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳନ କରାଯାଇଥିଲା। 5 ଦିନରେ ସକାଳୁ ଓ ସନ୍ଧ୍ୟା ସମୟରେ ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ସମ୍ମୁଖରେ ହୋମଯଜ୍ଞର ଆୟୋଜନ କରାଯାଉଥିଲା। ଗତକାଲି ସନ୍ଧ୍ୟାରେ ଗଜଲକ୍ଷ୍ମୀଙ୍କୁ ନଦୀରେ ଭସାଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ଗଜଲକ୍ଷ୍ମୀଙ୍କ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।